ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆସିକର ହିରୋଙ୍କୁ, ରାହୁଲ ରୟଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେତେବେଳେ ତ କିଛି ଆଲବମ୍ ନଥିଲା। ପ୍ରତ୍ୟେକ ପ୍ରଡ୍ୟୁସର ହୁଅନ୍ତୁ ବା ଡାଇରେକ୍ଟର ହୁଅନ୍ତୁ, ତାଙ୍କର ନିଜ କାହାଣୀ ଉପରେ, ନିଜ ଉପରେ ସେତିକି ବିଶ୍ୱାସ ଥାଏ କି ମୁଁ ଗୋଟେ ହିରୋକୁ ଯେତେବେଳେ ଲଞ୍ଚ କରୁଛି ବା ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ତାଙ୍କ ଫିଲ୍ମରେ, ସେ ଫିଲ୍ମର କାହାଣୀ ଅନୁଯାୟୀ ସେ ହିରୋକୁ ସିଏ ଦେଖିପାରିଥାନ୍ତି କି ସେ ହିରୋ ଜଷ୍ଟିଫାଏ କରୁଛି ତାଙ୍କ କାହାଣୀକି, ଆଉ ନିଶ୍ଚିତ ମୁଁ ୟାଙ୍କ ଉପରେ ରିସ୍କ ନେବି। ତ ତେଣୁକରି ଏଠି ବି ଟୁଟୁ ଭାଇ ହୁଅନ୍ତୁ ବା ଡାଇରେକ୍ଟର ସୁଧାଂଶୁ ସାହୁ ହୁଅନ୍ତୁ, ସେ ଏଠି ଜଷ୍ଟିଫାଏ କରିଛନ୍ତି ତାଙ୍କ କାହାଣୀ ହିସାବରେ ନୂଆ ହିରୋ ହିରୋଇନଙ୍କ ଆବଶ୍ୟକତା ଥିଲା। ତେଣୁକରି ସେ ଏଠି ନୂଆ ହିରୋ ହିରୋଇନକୁ ନେଇକି ନିଜେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ବା ନିଜେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ଯୋଡ଼ି ଭେଟି ଦେବାର ଚେଷ୍ଟା କରିଛନ୍ତି।
ଆଚ୍ଛା, କିନ୍ତୁ ଆଇ ଲଭ୍ ୟୁର ହିରୋ ପ୍ରଥମରୁ ଅନୁଭବ ମହାନ୍ତି ନଥିଲେ।
ଆମେ ସେଇଟା କହିପାରିବା କି କିଏ ଥିଲେ ନଥିଲେ, ବଟ୍ ଯେତେବେଳେ ଯାହା ଭାଗ୍ୟରେ ସୁନା କଳସୀ ଢାଳିଥାଏ, ସିଏ ହିଁ ତାଙ୍କୁ ହିଁ ରଜା କୁହାଯିବ।
ତାହେଲେ ଆଇ ଲଭ୍ ୟୁର ଭାଗ୍ୟରେ ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି ଥିଲେ। ଏମିତି ବହୁତ ଫିଲ୍ମ ଅଛି ଯେଉଁଥିରେ କି ହିରୋ ହିରୋଇନ୍ ଚେଞ୍ଜ ହେଇଛନ୍ତି, ଡାଇରେକ୍ଟର ବି ଚେଞ୍ଜ ହେଇଛନ୍ତି, ହିରୋଇନ୍ ବି ଚେଞ୍ଜ ହେଇଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ବି ଚେଞ୍ଜ ହେଇଛନ୍ତି। ଏଇଟା ଗୋଟେ ଆମର ପ୍ରଥା ଫିଲ୍ମ।
ଅନୁଭବ ମହାନ୍ତି ବି କହୁଥିଲେ କି ଠାକେରା ଗାଲିଆ, ସେ ସିନେମାକୁ ଅନ୍ୟ ସିନେମା ହଲ୍ ମାନଙ୍କରେ ପକେଇବାକୁ ବି ଦଉନଥିଲେ, କ'ଣ ଚାଲିବ, ଏସବୁ କୋଶ୍ଚିନ୍ ବି ଆସୁଥିଲା।
ଦଉନଥିଲେ। ଚାଲିବ। ଏକ୍ଜାକ୍ଟଲି।
ଆପଣଙ୍କର କିଛି ମନେ ପଡୁଛି ସେଇ
ମୁଁ ସେ ଫିଲ୍ମରେ ବି ଆପଣଙ୍କୁ ମନେ ପକାଇ ଦେଉଛି, 20 ଇୟର୍ସ ବ୍ୟାକ୍ ମୁଁ ସେ ଫିଲ୍ମରେ ଅନୁଭବଙ୍କର ସାଙ୍ଗ କ୍ୟାରେକ୍ଟର କରିଥିଲି। ଏ ଫିଲ୍ମରେ ବି ଆଇ ଲଭ୍ ୟୁ ଟୁରେ ବି ଛୋଟିଆ କ୍ୟାରେକ୍ଟରଟେ କରିଛି। ବଟ୍ କଥା ହେଉଛି, ସେତେବେଳେ ହର ଭାଇଙ୍କର ଯେଉଁ ପ୍ରପର୍ ଜିନିଷ ରହିଛି, ହର ଭାଇଙ୍କର ଯେଉଁ ଡିରେକ୍ସନ୍ ମୁଁ ସେତେବେଳେ ଅନୁଭବ କରି ଯେତିକି ସିନ୍ ତାଙ୍କ ସହିତ ମୁଁ କରିଛି, ତାଙ୍କ ଡିରେକ୍ସନ୍ରେ ପ୍ରତ୍ୟେକଟି ଜିନିଷକୁ ସେ କ'ଣ କରନ୍ତି ନା ମାଇକ୍ରୋ ଲେବୁଲରେ ଚେକ୍ କରନ୍ତି। ସେ ନୂଆ ହିରୋ ହୁଅନ୍ତୁ କି ପୁରୁଣା ହିରୋ ହୁଅନ୍ତୁ, ତାଙ୍କୁ କିଛି ଫରକ ପଡ଼େନି। କିନ୍ତୁ ତାଙ୍କର ଡାଇରେକ୍ସନ୍ ଦେବାର ଯେଉଁ ଦକ୍ଷତା ଆଉ ଡାଇରେକ୍ଟର ହେଲା ପରେ ସେ ଯେଉଁ ଡାଇରେକ୍ସନ୍ ଦିଅନ୍ତି, ଲୋକମାନଙ୍କୁ ଗୋଟେ ମାନେ କମ୍ଫର୍ଟ ଜୋନ୍କୁ ନେଇ ଆସନ୍ତି। ସେତେବେଳେ ଅନୁଭବ ମହାନ୍ତି କ୍ୟାମେରା ଫେସ୍ କରିଛନ୍ତି, କିନ୍ତୁ ଫିଲ୍ମରେ ଯେତେବେଳେ କ୍ୟାମେରା ଫେସ୍ କରିବା, କ୍ୟାମେରା ଜୋନ୍ରେ କାମ କରିବା, ମୁଁ ବି କହୁଛି, ସେତେବେଳେ ମୁଁ ବି ଅଳ୍ପ ଦୁଇ ଚାରିଟା ଆଲବମ୍ କରିଥିଲି। ମୁଁ ଯେତେବେଳେ ତାଙ୍କ ସହିତ କାମ କଲି, ସେ ସବୁବେଳେ ଗୋଟେ ଆର୍ଟିଷ୍ଟ ନର୍ଭସନେସ୍କୁ ସେ ସବୁବେଳେ ନଜର ରଖୁଥିଲେ କି ଆର୍ଟିଷ୍ଟ ନର୍ଭସ୍ ହେଉଛି ୟା ନାହିଁ। ତ ନର୍ଭସନେସ୍ଟାକୁ ସେ ସବୁବେଳେ କ'ଣ କରନ୍ତି, କମ୍ଫର୍ଟ ଜୋନ୍କୁ ନେଇ ଆସନ୍ତି। That is the ଖାସିୟତ of Har Patnaik. ସେଇଥିପାଇଁ ଆମେ ହର ଭାଇକୁ ଆଜି ବି ସେଲ୍ୟୁଟ୍ କରୁଛୁ। ସେ ଉପରେ ଥିଲେ ବି ତାଙ୍କର ଯେଉଁ ଡାଇରେକ୍ସନ୍ ଅଛି, ପ୍ଲସ୍ ତାଙ୍କ ବ୍ୟକ୍ତିଗତ ଜୀବନରେ ଯେଉଁ ଆର୍ଟିଷ୍ଟମାନଙ୍କୁ ଚିହ୍ନି ପାରନ୍ତି ସିଏ, ସେଇଟା ବି ତାଙ୍କର ଗୋଟେ ଖାସିୟତ ଥିଲା ଯିଏକି ଆର୍ଟିଷ୍ଟକୁ କେବେ ସେ ନର୍ଭସ୍ ହେବାକୁ ଦିଅନ୍ତିନି। ସବୁବେଳେ କମ୍ଫର୍ଟ ଜୋନ୍ରେ ରହିକି ପରଫର୍ମାନ୍ସ କରିବା, ଆପଣଙ୍କ କୋ ଆର୍ଟିଷ୍ଟକୁ କେମିତି ଆପଣ ଜଜ୍ କରିବେ, କୋ ଆର୍ଟିଷ୍ଟ ସହିତ କେମିତି ମ୍ୟାଚ୍ କରିବେ, ସେଇଟା ବହୁତ ଭଲ ଭାବେ ତାଙ୍କୁ ଜଣାଥିଲା।
ଆଇ ଲଭ୍ ୟୁର କିଛି ସିନ୍ରେ ଅନୁଭବ ମହାନ୍ତି ନର୍ଭସ୍ ହେଇଯାଇଥିବେ, ଆଗକୁ ଯାଇପାରିନଥିବେ, ଏମିତି କିଛି ଗୋଟେ ହେଇଥିଲା କି ଆପଣ?
ନାଇଁ, ସେମିତି ମୁଁ ଇଏ କହିବିନି, ବଟ୍ ଅନୁଭବ ମହାନ୍ତି ବହୁତ ସିରିୟସ୍ ଆକ୍ଟର। ବହୁତ ଲୋକ ଆପଣ ଭାବୁଥିବେ କି ସେ ଆକ୍ଟିଂ କରି ମାନେ ପରଫର୍ମାନ୍ସ ଖାଲି ଆକ୍ସନ୍ କରନ୍ତି, ଇଏ କରନ୍ତି। ମୁଁ କହିବି, ଯଦି ତାଙ୍କୁ ଆପଣ ସିରିୟସ୍ କ୍ୟାରେକ୍ଟର ଦେଇପାରିବେ, ସେ ବହୁତ ସିରିୟସ୍ ଆକ୍ଟର।
କିଛି ଏମିତି କୋଉଠି ଗୋଟେ ମିଷ୍ଟେକ୍ କରିଥିବେ ଆପଣ ଯେହେତୁ ଥିଲେ।
ନାଇଁ, ମୁଁ ମିଷ୍ଟେକ୍ କଥା କହିବିନି, ବଟ୍ ସେ ସବୁବେଳେ କ'ଣ କରନ୍ତି ନା, ଯେତେବେଳେ ଆକ୍ଟିଂ କରନ୍ତି ବା ଯେତେବେଳେ କ୍ୟାମେରା ଫ୍ରଣ୍ଟରେ ଥାଆନ୍ତି ଗୋଟେ ରୂପ, ଯେତେବେଳେ କ୍ୟାମେରା ଜଷ୍ଟ ହେଇ ସିନ୍ ସରେ, ସେ ସାଙ୍ଗେ ସାଙ୍ଗେ ତାଙ୍କର କ୍ୟାମେରାମ୍ୟାନ୍କୁ ହୁଅନ୍ତୁ, ତାଙ୍କର ହର ଭାଇଙ୍କର ଚିଫ୍ ଆସିଷ୍ଟାଣ୍ଟ ମନ୍ଦୀପ ଭାଇ ଥିଲେ, ସିଏ ହୁଅନ୍ତୁ, ଦେବୁ ଭାଇ ହୁଅନ୍ତୁ, ତ ସମିତିକୁ ସାଙ୍ଗେ ସାଙ୍ଗେ ଯାଇକି ପଚାରନ୍ତି କି ମୁଁ କ'ଣ ଠିକ୍ କଲି ନା ଭୁଲ କଲି ନା କ'ଣ ଆଉ ବେଟର୍ ହେଇପାରିଥାନ୍ତା। ତ ତାପରେ ସେ ତାଙ୍କ ପାଖରୁ ଶୁଣିଲା ପରେ ଫେର ହର ଭାଇ ପାଖକୁ ଯାଇକି କୁହନ୍ତି, ଭାଇ, ମୁଁ ଆଉ ଗୋଟେ ସିନ୍ କରିବାକୁ ଚାହେଁ।
ତାଙ୍କ ଆଡୁ
ହଁ, ତେଣୁକରି ସେ ଆକ୍ଚୁଆଲି ବହୁତ ସିରିୟସ୍ ଆକ୍ଟର। ମୁଁ ଆଜି ବି କହୁଛି, ତାଙ୍କର ଆକ୍ସନ୍, ଡ୍ରାମା, ରୋମାନ୍ସ ସମସ୍ତେ ପସନ୍ଦ କରନ୍ତି, ଭଲ ପାଆନ୍ତି। ମୁଁ ତାପରେ ବି କହିବି, he is a very serious actor.
ସାରା ଓଡ଼ିଶା ଖୋଜୁଛି ଆଦିତ୍ୟଙ୍କୁ। କିଏ କହୁଛି ଟୁଟୁ ନାୟକଙ୍କ ପୁଅ ହେଇଥାଇ ପାରନ୍ତି, କିଏ କହୁଛି ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ, କିନ୍ତୁ ପ୍ରକୃତରେ ଆଦିତ୍ୟଙ୍କ ପରିଚୟ କ'ଣ?
ନାଇଁ, ଆଦିତ୍ୟ ପରିଚୟ ଗୋଟେ ନୂଆ ବଛା ଯାଇଥିବା, ସିଲେକ୍ଟ କରାଯାଇଥିବା ଜଣେ ନାୟକ, ଆଇ ଲଭ୍ ୟୁ ଟୁର ନାୟକ ଆଦିତ୍ୟ ଆପଣ କହିପାରିବେ।
ତାଙ୍କୁ ଏତେ ଲୁଚେଇ କାହିଁକି ରଖୁଛନ୍ତି ଟୁଟୁ ନାୟକ?
ନାଇଁ, ଲୁଚେଇ ଏଇଥିପାଇଁ ରଖାହେଉଛି, ଯେଉଁ କ୍ରେଜ୍ଟା ଗୋଟେ ସବୁବେଳେ ଗୋଟେ କ'ଣ ହୁଏ ନା, ଫିଲ୍ମକୁ ମାର୍କେଟିଂ ଆଉ ପ୍ରମୋସନ୍ କରିବାକୁ ହେଲେ ତାର ଗୋଟେ ସ୍ୱତନ୍ତ୍ର ନୂତନତ୍ୱ ରହିବା ଦରକାର, ଯେଉଁଟାକି ଏବେ ନୂତନତ୍ୱରେ ଆମେ ଏ ଫିଲ୍ମଟିକି ବର୍ତ୍ତମାନ ପ୍ରଚାର ପ୍ରସାର ତାର କରିବା ପାଇଁ ଚେଷ୍ଟା କରୁଛୁ।
ଓକେ, ଦର୍ଶକ କ'ଣ କହିବେ ଆଇ ଲଭ୍ ୟୁ ଟୁର ପ୍ରମୋସନ୍ ପାଇଁ?
ଆଇ ଲଭ୍ ୟୁ ଟୁ ପାଇଁ ଏତିକି କହିବି, ଯେଉଁ ପରିମାଣରେ ଆପଣ 20 ବର୍ଷ ତଳେ ଆଇ ଲଭ୍ ୟୁକୁ ଭଲ ପାଇବା ଦେଇଥିଲେ ଆଉ ସେ ଗୀତକୁ ଆଜି ବି ଆପଣ ମନେ ରଖିଛନ୍ତି, ଏକ ମାଇଲଷ୍ଟୋନ୍ ଗୀତ ହେଇକି ଏଭରଗ୍ରିନ୍ ପିକ୍ଚର ହେଇକି ରହିଛି, ସମସ୍ତଙ୍କ ହୃଦୟରେ ଆଜି ଆଇ ଲଭ୍ ୟୁ ଅଛି। ମୁଁ ଆପଣଙ୍କୁ ଏଇ କନଫିଡେଣ୍ଟଲି କହୁଛି କି ଆଇ ଲଭ୍ ୟୁ ଟୁ ଆପଣମାନଙ୍କୁ ସେଇ ସ୍ୱାଦ, ସେଇ ଟେଷ୍ଟ, ସେଇ ମ୍ୟୁଜିକାଲ ହିଟ୍ ଦେବ ଆଉ ଏକ ନୂଆ ଷ୍ଟାରକାଷ୍ଟ ଯୋଡ଼ିକୁ ଆପଣମାନେ ନିଶ୍ଚିତ ଅନୁଭବ କରିବେ କି ଇଏ ସେଇ ଅନୁଭବଙ୍କ ବରାବର ଅଛନ୍ତି।